କିନ୍ତୁ ଛୋଟିଆ ପିଲାଟା ଯେ ଏ କାମ କରିବ ଆମର ବିଶ୍ୱାସ ବାହାରେ ଥିଲା। ନହେଲେ ସେ ପିଲାଟାକୁ ଆମେ କେବେ ସେ ଚେୟାରରେ ବସେଇ ଦେଇନଥାନ୍ତୁ। କିନ୍ତୁ ଏତେ ଛୋଟ ପିଲା ଯେ ଚୋରି କରିବ, ଆମେ କାହିଁ ଧାରଣାର ବାହାରେ ଥିଲା। ଏତେ ବଡ଼ ହୋଟେଲ ଭିତରୁ, ଏତେ ସିକ୍ୟୁରିଟି ଆରେଞ୍ଜମେଣ୍ଟ ଭିତରେ ଆମର ଏ ଜିନିଷ ଯିବାଟା ଆମକୁ ବହୁତ ଦୁଃଖ ଦେଇଛି।
ସୁଟ୍ ବୁଟ୍ ପିନ୍ଧି ଆସିଲେ, ମଣ୍ଡପରେ ପଶିଲେ ଏବଂ କଳାକନା ବୁଲାଇଲେ। ବରଯାତ୍ରୀ କିମ୍ବା କନ୍ୟା ପକ୍ଷରେ କେହି ଜାଣିବା ପୂର୍ବରୁ ଲୁଟି ନେଇଗଲେ ଲକ୍ଷାଧିକ ଟଙ୍କା। ମୈତ୍ରୀ ବିହାର ଥାନାର ଅଭିଯୋଗ ପରେ ଦିନେଶ କୁମାର ମହାନ୍ତିଙ୍କ ଯେତେବେଳେ ଝିଅ ବାହାଘର, ଝିଆରୀଙ୍କ ବାହାଘର ଚାଲିଥିଲା, ସେ ସମୟରେ ଏ ଘଟଣା ସାମ୍ନାକୁ ଆସିଛି ଏବଂ ସିସିଟିଭି ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଛି। ଦିନେଶ ବାବୁ, ଆପଣଙ୍କ ଝିଆରୀଙ୍କର ବାହାଘର ଚାଲିଥିଲା, କେତେବେଳେ ଜାଣିଲେ ସୁନା ଗହଣା ଟଙ୍କା ଲୁଟି ନେଇଛନ୍ତି ଲୁଟେରା?
ହଁ। 9ଟା 15ରୁ 22 ଭିତରେ ଏ ଘଟଣାଟା ଘଟିଛି। କିନ୍ତୁ 22 ପରେ ଯେତେବେଳେ ଆମର ଆସି ଦେଖୁ, ଆମର ଜିନିଷ ନାହିଁ। ଆମର ଯେତେବେଳେ ଭ୍ୟାନିଟି ବ୍ୟାଗ୍ ନ ପାଇଲୁ, ସେତେବେଳେ ତାଙ୍କ ସିକ୍ୟୁରିଟିକି ମଧ୍ୟ ଇନଫର୍ମ କରିଛୁ। CCTV ତାଙ୍କର ଯାଇ ଦେଖି, ମାନେ CCTV footage ତାଙ୍କର ଆମେ ଦେଖିଛୁ। ଆଉ ସେ ପିଲାର ଫଟୋ ମଧ୍ୟ ଆମ ପାଖରେ ହସ୍ତଗତ ହେଇଛି। କିନ୍ତୁ ତା'ର ଯେଉଁ CCTV ଫୁଟେଜଟା କେବଳ ହୋଟେଲ ବାଲା ଦେଇପାରିବେ। ଆଉ ପୋଲିସକି ମଧ୍ୟ ଇନଫର୍ମ କରିଥିଲୁ। ମୈତ୍ରୀ ବିହାର ପୋଲିସ ଷ୍ଟେସନ ଯାଇକି ଆମେ FIR ଦେଇଛୁ। ସେମାନେ ମଧ୍ୟ ପୋଲିସ ଷ୍ଟେସନ ବାଲା ପଠାଇଥିଲେ ତାଙ୍କର CCTV check କରିବା ପାଇଁ। ସେ ଆସି ଦେଇଛନ୍ତି, କ'ଣ ଦେଖିଛନ୍ତି ଆମକୁ ତ ସେ ବିଷୟରେ କିଛି ଇନଫର୍ମେସନ୍ ନାହିଁ। କିନ୍ତୁ ଏଇ ଏତେ ବଡ଼ ହୋଟେଲ ଭିତରୁ, ଏତେ ସିକ୍ୟୁରିଟି ଆରେଞ୍ଜମେଣ୍ଟ ଭିତରେ ଆମର ଏ ଜିନିଷ ଯିବାଟା ଆମକୁ ବହୁତ ଦୁଃଖ ଦେଇଛି।
ସାର୍, କେମିତି ଥିଲା ଯେଉଁ ଜଣା ପଡ଼ିଲାନି, ସୁଟ୍ ବୁଟ୍ ପିନ୍ଧିକି ଆସିଛନ୍ତି ପୁରା ବରଯାତ୍ରୀ ଭଳିଆ, କେମିତି ଥିଲା ତାଙ୍କ ଡ୍ରେସ୍?
କିନ୍ତୁ ଛୋଟିଆ ପିଲାଟା ଯେ ଏ କାମ କରିବ ଆମର ବିଶ୍ୱାସ ବାହାରେ ଥିଲା। ନହେଲେ ସେ ପିଲାଟାକୁ ଆମେ କେବେ ସେ ଚେୟାରରେ ବସେଇ ଦେଇନଥାନ୍ତୁ। କିନ୍ତୁ ଏତେ ଛୋଟ ପିଲା ଯେ ଚୋରି କରିବ, ଆମେ କାହିଁ ଧାରଣାର ବାହାରେ ଥିଲା। ଆଉ ଇଏ ଗୋଟେ ଯେ ପ୍ରଫେସନାଲ୍, ଆମେ ତ ଚିନ୍ତା କଲାବେଳକୁ ଆମେ ବି ଆଶ୍ଚର୍ଯ୍ୟ ଲାଗୁଛି।
ଜଣେ ଥିଲେ ସେଥିରେ ଯୋଉ ଲୁଟ୍ରେ?
ସେଇଟା ଆମେ କହିପାରିବୁନି। ସେ ପିଲାଟାକୁ କେବଳ ମାର୍କ କରିଛୁ ଆମେ। ହଁ।
ସାର୍, ଆମର ବାହାଘର ଯେତେବେଳେ ଝିଆରୀ ବାହାଘର ଚାଲିଥିଲା, କ'ଣ ସେ ପିଲା ଆସୁଥିଲା ଆପଣଙ୍କ ସହ ନର୍ମାଲ ମିଶୁଥିଲା ନା କ'ଣ ସାର୍?
ନା, ସେ 15ରୁ 22 ଭିତରେ ସେ ପିଲାଟା ଭିତରେ ଏଣ୍ଟ୍ରି କରିଛି। ତାପରେ 22 ପରେ ଆମେ ସେ ଆସି ଝିଆରୀ ଆମର ଯେଉଁଠି ବସିଥିଲା ସେଇ ପାଖରେ ଆସି ବସିଛି। ବସିଲା ପରେ ନିଜ ବ୍ଲେଜରକୁ ବାହାର କରି ତା ଆଣ୍ଠୁ ଉପରେ ରଖିଛି। ଆଣ୍ଠୁ ଉପରେ ରଖି ବ୍ଲେଜର ଭିତରେ ତାକୁ ପୂରେଇ ଧୀରେ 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 ବାହାରି ଯାଇଛି। ଆମେ ସେ CCTV footage ଯେତିକି ଦେଖିଛୁ ସେତିକି ଭିତରେ କହୁଛୁ।
ଚତୁରତାର ସହ ନେଇଛି?
ଆଜ୍ଞା?
ଚତୁରତାର ସହ ନେଇଛି?
ହଁ, ଚତୁରତା ସହିତ। ନହେଲେ ଆମେ କ'ଣ ଛାଡ଼ିଥାନ୍ତୁ କି? ଆମେ ତ ଧରି ଦେଇଥାନ୍ତୁ।
ସାର୍, ଟିକେ ସନ୍ଦେହ ହେଲାନି ଇଏ ବର ପକ୍ଷ କିମ୍ବା କନ୍ୟା ପକ୍ଷର ନା କେମିତି ଥିଲା? କାହିଁକି?
ଦେଖନ୍ତୁ, କନ୍ୟା ପକ୍ଷ ବର ପକ୍ଷର ସମସ୍ତଙ୍କୁ ଆମେ ଜାଣିଛୁ, କାହିଁକିନା ସେମାନେ ଆସି ହୋଟେଲରେ ଥିଲେ। ତାଙ୍କର ଖାଇବା ପିଇବା ଦାୟିତ୍ୱଠୁ ଆରମ୍ଭ କରି ଆମେ ସବୁ ବୁଝାବୁଝି କରୁଥିଲୁ। ତେଣୁକରି ଆମେ ଜାଣିଛୁ ତାଙ୍କର ଏ ପିଲା ନୁହଁ। ଆଉ ଆମର ଯେଉଁ ଆମ ପକ୍ଷ ଲୋକଙ୍କର, ଆମେ ତ ସମସ୍ତଙ୍କ ପରିବାରକୁ ଚିହ୍ନିଛୁ ନା, ଯେଉଁମାନଙ୍କୁ ଡାକିଥିଲୁ ସେମାନେ ଆମ ନିଜ ଲୋକ। ତେଣୁକରି ଆମେ ସମସ୍ତଙ୍କ ପରିବାରକୁ ଚିହ୍ନିଛୁ। ଏ ପିଲା ଆମ ପକ୍ଷର ନୁହଁ କିମ୍ବା ବରଯାତ୍ରୀ ପକ୍ଷର ନୁହଁ।
ସାର୍, ଦେଖାଯାଉଛି ସେ ଆସିକି ଆପଣଙ୍କ ପରିବାର ଲୋକଙ୍କ ସହ ବସୁଛି ଚେୟାର ସାଇଡ଼୍ରେ, ଯେମିତି ପରିବାର ଲୋକଙ୍କ ସହ ମିଶୁଛି, ଯେମିତି ପୂର୍ବରୁ ପରିଚିତ।
ନାଇଁ, ସେ ଆସିକି ଜଷ୍ଟ ବସିଲା, ମିଶିନି କାହା ସାଙ୍ଗରେ। ତାକୁ ମଧ୍ୟ ଆମର କିଏ ଗୋଟେ ପଚାରିଲେ, ତୁ କାହା ପୁଅ ବୋଲି ତାକୁ ପଚାରିଛନ୍ତି। ଆମର ଜଣେ ବୁଢ଼ୀ ମା ହିସାବ ହେବେ, ସେ ପଚାରିଛନ୍ତି ଇଏ କାହା ପୁଅ ତୁ? ସେ ଆଉ ତାର ମଧ୍ୟ ଉତ୍ତର କିଛି ଦେଇନି।
ସାର୍, କେତେ ସୁରକ୍ଷିତ ବର୍ତ୍ତମାନ ଲାଗୁଛି? ବଡ଼ ବଡ଼ ଆପାର୍ଟମେଣ୍ଟରୁ ଆପାର୍ଟମେଣ୍ଟ ଲୁଟ୍ ପରେ ବର୍ତ୍ତମାନ ମଣ୍ଡପରୁ ବର୍ତ୍ତମାନ ଲୁଟ୍ ହେଉଛି, ଝିଅ ବାହାଘର ପୁଅ ବାହାଘର ଯେଉଁ ଚାଲୁଛି, ସାର୍, କେତେ ସୁରକ୍ଷିତ ବର୍ତ୍ତମାନ ମଣ୍ଡପ?
ସୁରକ୍ଷିତ ମାନେ ଏତେ ବଡ଼ ସିକ୍ୟୁରିଟି ଆରେଞ୍ଜମେଣ୍ଟ ଭିତରେ ଯେତେବେଳେ ଚୋରି ହେଇଯାଉଛି, ଆଉ ସୁରକ୍ଷିତ ଆମେ କ'ଣ ମଣିବୁ ନିଜକୁ? ମୁଁ ମଧ୍ୟ ଅନ୍ୟମାନଙ୍କୁ ମଧ୍ୟ ଇଏ ଦେବାକୁ ଚାହୁଁଛି, ସେମାନେ ମଧ୍ୟ ସୁରକ୍ଷିତ ନିଜ ଜିନିଷ ନିଜ ସୁରକ୍ଷିତ ଭାବରେ ରଖିବାକୁ ଚେଷ୍ଟା କରନ୍ତୁ। ତା ନହେଲେ ଏମିତି ଅନେକ ଲୁଟ୍ ଏଠି ଘଟିବ।
ସାର୍, କ'ଣ କ'ଣ ଯାଇଛି ସାର୍? ଅନେକ ଲୋକ ଖୁସିରେ ଉପହାର ଦେଇଥାନ୍ତି ସୁନା ଅଳଙ୍କାରଠୁ ନେଇକି ଟଙ୍କା ପର୍ଯ୍ୟନ୍ତ। ସାର୍, କ'ଣ କ'ଣ ଯାଇଛି ସାର୍?
ସୁନା ଚେନ୍ ଯାଇଛି, ମୁଦି ଯାଇଛି, 3ଟା ମୋବାଇଲ ଫୋନ୍ ଯାଇଛି, ତା ସହିତ ଖାମରେ ପଶିଥିବା ଅନେକ ଟଙ୍କା ଯାଇଛି। ଆଉ ମୁଦି କେତେଟା ଯାଇଛି ସେଇଟା ଡାଇରେକ୍ଟଲି ଆମେ କହିପାରିବୁନି, କିନ୍ତୁ ଆମେ ଯେତିକି ଇନଫର୍ମେସନ୍ ଅଛି, ମୁଦି ଗୋଟେ ଆମ ପାଖରେ ନାହିଁ, ଗୋଟେ ଚେନ୍ ନାହିଁ, ଆଉ 2 3ଟା ଖଣ୍ଡେ ମୁଦି ମିଳିଥିଲା, ତା ଭିତରେ ଥିଲା। ଆଉ ଖାମରେ କ'ଣ ଅଛି, କେତେ ପଇସା ଅଛି, ସେଇଟା ତ ଆମେ ଏଷ୍ଟିମେସନ୍ କରିପାରିବୁନି। ସେ ଖାମ ମଧ୍ୟ କେତେ ଗୁଡ଼ିଏ ଯାଇଛି।
ସାର୍, ମୋବାଇଲ ଆଉ ପିଲାର ଖାଇବା ମଧ୍ୟ ଛାଡ଼ିଲେନି?
ହଁ, ମୋବାଇଲର ଆଉ ପିଲାର ଖାଇବା ମଧ୍ୟ ସେ ଛାଡ଼ିନି। ଆମର ଛୋଟିଆ ପିଲାଟାର ଯେଉଁ ବେବି ଫୁଡ଼୍ ମଧ୍ୟ ଥିଲା, ତାକୁ ମଧ୍ୟ ନେଇକି ଚାଲିଯାଇଛି ତାର ଫିଡ଼ିଂ ବୋଟଲ୍ ସହିତ।
ମୋବାଇଲ ସାର୍ କେତେଟା ଯାଇଛି?
ମୋବାଇଲ 3ଟା ଯାଇଛି, ଗୋଟେ ଆଇଫୋନ୍ ଯାଇଛି ଆଉ 2ଟା ଆଣ୍ଡ୍ରଏଡ଼୍ ଫୋନ୍ ଯାଇଛି। ଏତିକି ଆମ ପାଖରୁ ଆମେ ଯେତିକି ହିସାବ ରଖିଛୁ ସେତିକି ଯାଇଛି।
ସାର୍, ଆପଣଙ୍କର ମୈତ୍ରୀ ବିହାର ଥାନା ଅଞ୍ଚଳରେ ଯେତେବେଳେ ଚାଲିଥିଲା, ବରଗଡ଼ରୁ ବି ସମାନ ଦୃଶ୍ୟ ଆସିଛି। ଆପଣମାନେ ଜଗିବା ସହିତ ଯେ ସିକ୍ୟୁରିଟି ବ୍ୟବସ୍ଥା ଟାଇଟ୍ କରିବାର ଆବଶ୍ୟକତା ରହିଛି କି କଲ୍ୟାଣ ମଣ୍ଡପ ମାନଙ୍କର?
ନିଶ୍ଚିତ ରୂପରେ ରହିଛି। ଆଉ ସେମାନେ ବରଯାତ୍ରୀ ବା କନ୍ୟାଯାତ୍ରୀ କହିକି ଖସିଯିବାଟା ଉଚିତ ନୁହଁ।
ସାର୍, କଥା ହେଉଛି ଯେତେବେଳେ ପିଲାଟି ଏଣ୍ଟ୍ରି କରିଛି, ସେତେବେଳେ କ'ଣ କିଏ ତାକୁ ସନ୍ଦେହ କଲେନି?
ସେ ଯଦି ବର ଏଣ୍ଟ୍ରି କଲାବେଳେ ଯଦି ଏଣ୍ଟ୍ରି କରିଥିବ, କାହିଁ ସନ୍ଦେହ ସେ କରିବେ? ବରଯାତ୍ରୀ ଲୋକ ବୋଲି ସେମାନେ ବି ଭାବିପାରନ୍ତି, ସିକ୍ୟୁରିଟି ବାଲା ଭାବିପାରନ୍ତି। କିନ୍ତୁ ଯେତେବେଳେ ସେ ବାହାରକୁ ଯାଉଛି, ଗୋଟେ ଜିନିଷ ଧରିକି ଯାଉଛି, କେତେ ଗୋଟେ ଜିନିଷ, ଯେଉଁଟା ଛୋଟିଆ ପିଲାଟା, ସେମାନେ ଡାଉଟ୍ କରିବା କଥା ନିହାତି।
ସାର୍, ଇଏ ଛୋଟ ପିଲା କେବଳ ନଥିବ, ତା ସହ ବଡ଼ ଲୋକ ବି ଥିବେ।
ସେଇଟା ତ ଆମ ନଜରକୁ ଆସିନି ଆଜ୍ଞା, ଆମେ ସେ ବିଷୟରେ କେମିତି କହିପାରିବୁ?
ଏତେ ଛୋଟ ପିଲାଟା ସାର୍ ଏମିତି କରିପାରିବନି, ସାହସ ହେବନି ଏତେ ଭିଡ଼।
ହୁଏତ ସେ ଟ୍ରେଣ୍ଡ ହେଇଥିବ। ହଁ, ତାକୁ ଟ୍ରେଣ୍ଡ କରି କେଉଁମାନେ ପଠେଇଥିବେ, ବାହାରେ କେଉଁମାନେ ଥିବେ କି କ'ଣ କରିଥିବେ, ସେଇଟା ତ ଆମେ କହିବା ଆମ ପାଖେ ସମ୍ଭବ ନୁହଁ ନା।
ସାର୍, କିନ୍ତୁ ବେଶଭୂଷା ସାର୍ ବଡ଼ ବଢ଼ିଆ ଥିଲା।
ବେଶଭୂଷା ପୁରା ଫୁଲ୍ ପ୍ୟାଣ୍ଟ ସାର୍ଟ କୋଟ୍ ସବୁ ପକେଇ ଆସିଥିଲା, ପୁରା ଆଜ୍ ୟୁଜୁଆଲ୍ ଯେମିତି ହୋଟେଲ ମାନଙ୍କୁ ଯାଆନ୍ତି ସେମିତିଆ ବେଶଭୂଷାରେ ଆସିଥିଲା।
ସାର୍, କ'ଣ କହିବେ, ସଚେତନତାର ବାର୍ତ୍ତା କ'ଣ ଦେବେ?
ସଚେତନ ହେଉଛି ସମସ୍ତେ ନିଜ ଜିନିଷ ନିଜ କେୟାରରେ ରଖନ୍ତୁ। ତା ନହେଲେ ଯେତେ ଭଲ ହୋଟେଲରୁ ଯାଆନ୍ତୁ କି କ'ଣ କରନ୍ତୁ, ଆପଣ ସୁରକ୍ଷିତ ନୁହଁ।
ଭିଡ଼ିଓ ଦେଖିକି ଲୁଟି ନେବେ।
ଭିଡ଼ିଓ ଦେଖେଇ ଲୁଟି ନେବେ।
ନିଶ୍ଚିତ ଆପଣ ଶୁଣୁଥିଲେ ପୁରା ଘଟଣା। ସୁଟ୍ ବୁଟ୍ ପିନ୍ଧିକି ଆସିଲା ନାବାଳକ, ଅର୍ଥାତ୍ 13ରୁ 15 ବର୍ଷ ବୋଲି ଯାହା ଆକଳନ କରାଯାଉଛି। ଆଖି ପିଚୁଳାକେ ଲୁଟି ନେଲା ଲକ୍ଷାଧିକ ଟଙ୍କା ସୁନା ଗହଣା ଏବଂ ମୋବାଇଲ, ବେବି ଫୁଡ଼୍ ମଧ୍ୟ ଥିଲା, ତାକୁ ଛାଡ଼ିଲାନି। କେବଳ ରାଜଧାନୀ ଭୁବନେଶ୍ୱରରୁ ବର୍ତ୍ତମାନ ଦୁଇଟି ଘଟଣା ଆସିଛି, ଗୋଟେ ମୈତ୍ରୀ ବିହାର ଥାନା ଅଞ୍ଚଳରୁ ଏବଂ ଗୋଟେ ବରଗଡ଼ ଥାନା ଅଞ୍ଚଳରୁ। ଅପେକ୍ଷା ରହିଲା ଏ ନାବାଳକ କିଏ ଏବଂ ନାବାଳକ ପଛର ଅନ୍ୟ କେଉଁମାନେ ଅଛନ୍ତି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନଙ୍କ ସହ ଜ୍ୟୋତିପ୍ରକାଶ ପତି, ପ୍ରତିଦିନ ଟିଭି।